ଦୀପାବଳିରେ କାହିଁକି ପୂଜା ପାଆନ୍ତି ହନୁମାନ? କ'ଣ ରହିଛି ପୂଜାର ନିୟମ? କେଉଁ କେଉଁ ସ୍ଥାନରେ କରାଯାଏ ହନୁମାନ ପୂଜା, ଜାଣନ୍ତୁ। ଆଲୋକର ପର୍ବ ଦୀପାବଳି, ସାଜସଜା ଆଲୋକମାଳାରେ ଚମକୁଛି ପଲ୍ଲୀରୁ ଦିଲ୍ଲୀ। ଆମେ ସମସ୍ତେ ଜାଣନ୍ତି ଦୀପାବଳିରେ ପ୍ରଭୁ ଶ୍ରୀରାମ ରାବଣଙ୍କୁ ବଧ କରି ଅଯୋଧ୍ୟା ଫେରିଥିଲେ। ସେଥିପାଇଁ ସେଦିନ ଖୁସିରେ ଦୀପ ଲଗାଇ ପ୍ରଭୁ ଶ୍ରୀରାମଙ୍କୁ ସ୍ୱାଗତ କରାଯାଇଥିଲା, ଯାହାକୁ ଆମେ ଦୀପାବଳି ପର୍ବ ଭାବେ ପାଳିଥାନ୍ତି। ହେଲେ ଦୀପାବଳି ପୂର୍ବଦିନ, ଯାହାକୁ ସାଧାରଣତଃ ଛୋଟି ଦିୱାଲି ବୋଲି କୁହାଯାଇଥାଏ, ସେଦିନ ହନୁମାନଙ୍କର ଏକ ପୂଜା ରଖାଯାଇଥାଏ। ଏହି ପୂଜା ସାଧାରଣତଃ ଗୁଜୁରାଟରେ ଦୀପାବଳି ପୂର୍ବଦିନ କରାଯାଇଥାଏ। ଏହି ରୀତିରେ ବହୁତ ମହତ୍ତ୍ୱ ରହିଛି। ବିଶେଷ କରି ନକାରାତ୍ମକ ଶକ୍ତିରୁ ସୁରକ୍ଷା ଏବଂ ଆଗାମୀ ବର୍ଷର ସମୃଦ୍ଧି ପାଇଁ ଏହି ପୂଜା ରଖିଥାନ୍ତି। ଏହି ପୂଜା ଚଳିତ ବର୍ଷ 19 ଅକ୍ଟୋବର 1:51 ଅପରାହ୍ନରୁ ଆରମ୍ଭ ହୋଇ 20 ଅକ୍ଟୋବର ଅପରାହ୍ନ 3:44 ଯାଏଁ ରହିଥିଲା। ବିଶେଷ ଭାବେ ଏହି ପୂଜାର ଶୁଭ ମୁହୂର୍ତ୍ତ 19 ଏବଂ 20ର ରାତିରେ ପଡ଼ିଥିଲା। ଏହି ସମୟରେ ଭକ୍ତମାନେ ହନୁମାନଙ୍କୁ ପୂଜା କରି ଆଶୀର୍ବାଦ ନେଇଥାନ୍ତି। ତେବେ ହନୁମାନଙ୍କୁ କାହିଁକି ପୂଜା କରାଯାଏ, ଆସନ୍ତୁ ଜାଣିବା। ହିନ୍ଦୁ ପରମ୍ପରା ଅନୁଯାୟୀ ବଜରଙ୍ଗବାଲି ପ୍ରଭୁ ଶ୍ରୀରାମଙ୍କର ଜଣେ ଅନନ୍ୟ ଭକ୍ତ ଅଟନ୍ତି। ସେଥିପାଇଁ ପ୍ରଭୁ ଶ୍ରୀରାମଙ୍କ ପାଖରୁ ତାଙ୍କୁ ଏକ ବିଶେଷ ଆଶୀର୍ବାଦ ମିଳିଥିଲା। ପ୍ରଭୁ ଶ୍ରୀରାମ ହନୁମାନଙ୍କୁ କହିଥିଲେ, ମୋର ପୂଜା ପୂର୍ବରୁ ସବୁ ବର୍ଷ ତୁମର ପୂଜା କରାଯିବ। ସେଥିପାଇଁ ଦୀପାବଳିରେ ଶ୍ରୀରାମଙ୍କ ପୂଜା କରିବା ପୂର୍ବରୁ ଦୀପାବଳି ପୂର୍ବଦିନ ଛୋଟି ଦିୱାଲିରେ ପ୍ରଭୁ ହନୁମାନଙ୍କ ପୂଜା କରାଯାଏ। ଏହି ଦିନ ଅନ୍ଧକାର ଶକ୍ତି ସବୁଠାରୁ ଶକ୍ତିଶାଳୀ ଥାଏ। ଏହି ଦିନ ପ୍ରଭୁ ହନୁମାନଙ୍କୁ ପୂଜା କରିବା ଦ୍ୱାରା ସମସ୍ତ ନାସ୍ତିକ ଚିନ୍ତା ଦୂର ହୋଇଥାଏ ଏବଂ ଜୀବନର ନୂଆ ମୋଡ଼ରେ କୌଣସି ବିପଦକୁ ସାମ୍ନା କରିବାର ସାହସ ମିଳିଥାଏ। ସାଧାରଣତଃ ଏହି ପୂଜା ଦ୍ୱାରା ଗୃହରୁ ସମସ୍ତ ନାସ୍ତିକ ଶକ୍ତି ମଧ୍ୟ ଦୂର ହୋଇଥାଏ। ତେବେ ଏହି ପୂଜାର କିଛି ବିଧି ରହିଛି, ଆସନ୍ତୁ ଜାଣିବା ପୂଜାର ନିୟମ କାନୁନ। ସିନ୍ଦୁର ଏବଂ ଘିଅ। ପ୍ରଭୁ ହନୁମାନଙ୍କ ମୂର୍ତ୍ତିରେ ସିନ୍ଦୁର ଏବଂ ଘିଅକୁ ମିଶାଇ ଦିଆଯାଏ, ଯାହାଦ୍ୱାରା ଘରୁ ଆର୍ଥିକ ସମସ୍ୟା ଦୂର ହୁଏ ଏବଂ ଜୀବନରେ ସମୃଦ୍ଧି ଆସିଥାଏ। ସୋରିଷ ତେଲର ଦୀପ। ପୂଜା ସମୟରେ ସୋରିଷ ତେଲର ଦୀପ ଜାଳିବା ଏବଂ ହନୁମାନଙ୍କ ଆରତି କରିବା ଦ୍ୱାରା ନକାରାତ୍ମକ ଚିନ୍ତା ଦୂରେଇ ଯାଇଥାଏ। ପାନପତ୍ରର ହାର। ଏହି ପୂଜାରେ ପାନପତ୍ରର ହାର ପ୍ରଭୁ ହନୁମାନଙ୍କୁ ଚଢ଼ାଇବା ଦ୍ୱାରା ଜୀବନରୁ ସମସ୍ତ ସମସ୍ୟା ଦୂର ହୋଇଥାଏ। ବୁନ୍ଦି ଲଡ଼ୁ। ବୁନ୍ଦି ଲଡ଼ୁ ପ୍ରଭୁ ହନୁମାନଙ୍କୁ ଭୋଗ ଲଗାଇଲେ ଶରୀର ସୁସ୍ଥ ରହିବା ସହ ସଫଳତା ମିଳିଥାଏ ବୋଲି ବିଶ୍ୱାସ ରହିଛି। ତୁଳସୀ ପତ୍ରର ଫୁଲମାଳ। ଅନେକ ଭକ୍ତ ପ୍ରଭୁ ହନୁମାନଙ୍କୁ ତୁଳସୀ ପତ୍ର କିମ୍ବା ତୁଳସୀ ମାଳା ମଧ୍ୟ ଅର୍ପଣ କରିଥାନ୍ତି। ଏହା ଶକ୍ତି, ଜ୍ଞାନ ଏବଂ ଆଧ୍ୟାତ୍ମିକ ବିକାଶ ଆଣିଥାଏ ବୋଲି ବିଶ୍ୱାସ ରହିଛି। ଦୀପାବଳି ପୂର୍ବରୁ ପ୍ରଭୁ ହନୁମାନଙ୍କର ଏହି ପୂଜା ଏକ ଶକ୍ତିଶାଳୀ ପୂଜା, ଯାହା ଆମକୁ ସୁରକ୍ଷା ଦେବା ସହ ନାସ୍ତିକ ଚିନ୍ତାରୁ ଦୂର ରଖିଥାଏ। Bureau report, Argus digital.